ପୁଣି ପିପିଲି ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ସେପ୍ଟେମ୍ବର 30ରେ ଉପନିର୍ବାଚନ, 20ରୁ ନିର୍ବାଚନ ପ୍ରଚାର ଆରମ୍ଭ। ବିଗତ 4 ଦିନ ଧରି ଚାଲିଥିବା ହଟ୍ଟଗୋଳ ମଧ୍ୟରେ ଆଜି ସ୍ୱାଭାବିକ ହେଲା ବିଧାନସଭାର ଗୃହ କାର୍ଯ୍ୟ। 5 ଜିଲ୍ଲାରେ ପ୍ରତିଷ୍ଠା ହେବ କର୍ମଜୀବୀ ମହିଳା ହଷ୍ଟେଲ। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନର ଉତ୍ତର ଦେଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ରାଜଧାନୀରେ ଜମୁଛି ଧଳା ଜହର କାରବାର। କୋଟିଏ ଟଙ୍କାର ବ୍ରାଉନସୁଗାର ସହ ଜଣେ ବିଟେକ୍ ଛାତ୍ରକୁ ଗିରଫ କଲା ଏସ୍ଟିଏଫ୍। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ରାତ୍ରି ଜଗୁଆଳି। ରାତି 12:30ରେ ସୌମ୍ୟରଞ୍ଜନଙ୍କ ବାସଭବନକୁ ଯାଇଥିଲେ ଡିଏଫ୍ଓ। ପୂରଣ ହେବ ଦେଶର ବିଭିନ୍ନ ହାଇକୋର୍ଟରେ ଖାଲି ପଡ଼ିଥିବା ବିଚାରପତି ପଦ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମଣାଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟ କଲେଜିୟମ ଏକାଥରକେ 68 ଜଣଙ୍କ ନାଁ କରିଛନ୍ତି ସୁପାରିଶ। ପୁଣିଥରେ ପଞ୍ଜାବ ଆକାଶରେ ଉଡ଼ିଲା ପାକିସ୍ତାନୀ ଡ୍ରୋନ୍। ଶନିବାର ଅନ୍ତରାଷ୍ଟ୍ରୀୟ ସୀମାରେ ଏକା ସାଙ୍ଗରେ ଉଡ଼ୁଥିବା ଦୁଇଟି ଡ୍ରୋନ୍। ଗୋଟିଏ ଡ୍ରୋନ୍କୁ ଗୁଳି କରି ଧ୍ୱଂସ କରିଦେଲେ ବିଏସ୍ଏଫ୍ ଯବାନ।
ଟୋକିଓ ପାରାଅଲିମ୍ପିକରେ ଚମକିଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ବ୍ୟାଡମିଣ୍ଟନରେ ଜିତିଲେ ସୁନା ପଦକ।